ଜଗନ୍ନାଥପ୍ରସାଦ ତହସିଲ କାର୍ଯ୍ୟାଳୟ ପରିସରରେ ବହୁ ପ୍ରତୀକ୍ଷିତ ସବ୍-ରେଜିଷ୍ଟ୍ରାର ଅର୍ଥାତ୍ ଉପନିବନ୍ଧକ ଏବଂ ବିବାହ ଅଧିକାରୀଙ୍କ କାର୍ଯ୍ୟାଳୟକୁ ମାନ୍ୟବର ଭଞ୍ଜନଗର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଭଞ୍ଜନଗର ବିଧାୟକ ନିର୍ବାଚିତ ହେବା ପରେ ଶ୍ରୀଯୁକ୍ତ ନାୟକଙ୍କ ଏହା ଜଗନ୍ନାଥପ୍ରସାଦରେ ପ୍ରଥମ ଉଦ୍ଘାଟନ ଉତ୍ସବ। ସମ୍ମାନୀୟ ଅତିଥି ରୂପେ ଭଞ୍ଜନଗର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ ଯୋଗ ଦେଇଥିଲେ। ଜଗନ୍ନାଥପ୍ରସାଦ ତହସିଲଦାର ଅଶୋକ କୁମାର ମୁଦୁଲି ଉଦ୍ଘାଟନ ଉତ୍ସବର ପରିଚାଳନା କରିଥିଲେ। ଜଗନ୍ନାଥପ୍ରସାଦ ଅଞ୍ଚଳର ଜନସାଧାରଣ ବୁଗୁଡ଼ା ଆଉ ଯିବେ ନାହିଁ। ନିଜ ଜମି କ୍ରୟ ବିକ୍ରୟ କରିବା ପାଇଁ ଓ ବିବାହ ପଞ୍ଜୀକରଣ କରିବା ପାଇଁ ସବୁ ସୁବିଧା ପାଇପାରିବେ ଜଗନ୍ନାଥପ୍ରସାଦ ସବ୍-ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ବୋଲି ବିଧାୟକ କହିଥିଲେ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନାୟକ ସବ୍-ରେଜିଷ୍ଟ୍ରାର କାର୍ଯ୍ୟାଳୟକୁ ଉଦ୍ଘାଟନ କରିବା ପରେ ଜଗନ୍ନାଥପ୍ରସାଦ ଅଞ୍ଚଳର ଜନସାଧାରଣଙ୍କ ବହୁଦିନର ଆଶା ପୂର୍ଣ୍ଣ ହୋଇଛି। ଏହି ଅବସରରେ ତହସିଲ କାର୍ଯ୍ୟାଳୟକୁ ସମୀକ୍ଷା କରି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନାୟକ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଲେ ଯେ ଜଗନ୍ନାଥପ୍ରସାଦ ତହସିଲ ଅଞ୍ଚଳରେ ବହୁତ ବାଲିଘାଟର ନିଲାମ ନ ହେବା ଯୋଗୁଁ ବାଲି ଚୋରି ହୋଇ ସରକାରଙ୍କ ବହୁ ରାଜସ୍ୱ କ୍ଷତି ହେଉଛି। ସେହିପରି ପଡ଼ୋଶୀ ନୟାଗଡ଼ ଜିଲ୍ଲାରୁ ପ୍ରତ୍ୟେକ ଦିନ ଜଗନ୍ନାଥପ୍ରସାଦ ଅଞ୍ଚଳକୁ ବେନିୟମ ଭାବେ ମାଙ୍କଡ଼ସା ପଥର ଚୋରା ଚାଲାଣ ହେଉଛି। ତେଣୁ ଏହାର ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଥିଲେ। ସମାଜସେବୀ ସୂର୍ଯ୍ୟନାରାୟଣ ନାୟକ, ଆଇନଜୀବୀ ନିରାକାର ସାହୁ, ଜନାର୍ଦ୍ଦନ ପ୍ରଧାନ, ନୀଳାଞ୍ଚଳ ଖିଲାର, ଜଗନ୍ନାଥ ରାଓ, ପ୍ରଣବ ପ୍ରକାଶ ପଟ୍ଟନାୟକ, ଅଜିତ କୁମାର ନାୟକ, ପବିତ୍ର ମହାପାତ୍ର, ନୀଳାଞ୍ଚଳ ସାହୁ ସମେତ ବହୁ ଆଇନଜୀବୀ, ତହସିଲ କର୍ମଚାରୀ ଓ ଶୁଭେଚ୍ଛୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
12ଟା 1 ପରେ।
ଜଗନ୍ନାଥପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।